ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱରାଜ। ବର୍ତ୍ତମାନ ଯେଉଁଭଳି ଭାବେ କରୋନା ଦିନକୁ ଦିନ କାୟା ବିସ୍ତାର କରୁଛି, ଏଭଳି ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ ବା ଯାହା ଜଣେଇଥିଲେ ଯେ ଯେଉଁ ବର୍ତ୍ତମାନ କରୋନା ବଢ଼ୁଛି, ସେ ସମ୍ପର୍କରେ 14 ଦିନ ପାଇଁ ଲକଡାଉନ୍ କରାହେବ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ଆମେ ଆଜି ଆସି ପହଞ୍ଚିଛେ କଟକ ଜିଲ୍ଲା ଆଠଗଡ଼ ଠାରେ। ହେଉଛି ଆଠଗଡ଼ ଥାନା ସମ୍ମୁଖର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆଠଗଡ଼ ଥାନା ସମ୍ମୁଖରେ କିଭଳି ଭାବେ ବର୍ତ୍ତମାନ ଜଗାଜଗି ଚାଲିଛି। ଯେଉଁ ପୋଲିସ ଅଧିକାରୀ ଥିଲେ, ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତଦାରଖ କରୁଥିଲେ। ଯେଉଁ ଅଛନ୍ତି ପ୍ରଶାସନ ସମସ୍ତ ପୋଲିସ ମାନେ ଅଛନ୍ତି, ସେମାନେ କିଭଳି ଭାବେ ଜଗାଜଗି କରୁଛନ୍ତି। ଆଠଗଡ଼ ଚାନ୍ଦବାଲି ଛକଟାରେ ମଧ୍ୟ ଜଗା ହେଉଥିଲା, ଯାହା ବର୍ତ୍ତମାନ ଆଜ୍ଞା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ଓ ଏଠାରେ ଥିଲେ ଥାନା ଭାରପ୍ରାପ୍ତ ଅଧିକାରୀ ସହିତ ଜ୍ଞାନରଞ୍ଜନ ମିଶ୍ର ନିଜେ ଆସି ଲୋକମାନଙ୍କୁ ସଚେତନ କରିବା ସହ ଯେଉଁମାନେ ଅମାନିଆ ଅଛନ୍ତି, ଅମାନିଆମାନଙ୍କର ଚାଲାଣ କଟାଯାଉଛି, ଫାଇନ୍ କଟାଯାଉଛି ଯେ ସେମାନେ କିଭଳି ଭାବେ ଘରେ ରହିବେ, ସୁରକ୍ଷିତ ରହିବେ। ରାଜ୍ୟ ସରକାର ଯାହା ବାରମ୍ବାର ଗାଇଡ଼ଲାଇନ୍ କରୁଛନ୍ତି ଲକଡାଉନ୍, ସଟଡାଉନ୍, ତାହା ଲୋକମାନେ ମାନିବା ପାଇଁ ନାରାଜ, ଯାହାଫଳରେ ଆଜି ଶୀର୍ଷ ସୀମାରେ ପହଞ୍ଚିଲାଣି କରୋନା ବଢ଼ି, ଯାହାକି ଯେତେବେଳେ କରୋନା ଆରମ୍ଭ ହୋଇଥିଲା ତାହା ବହୁତ ଅଳ୍ପ ଥିଲା, କିନ୍ତୁ ଲୋକମାନଙ୍କର ଅମାନିଆ ଲାଗି, ଅମାନିଆ ଲୋକମାନଙ୍କ ଲାଗି ଏହା ବଢ଼ିବାରେ ଲାଗିଛି। ଦେଖନ୍ତୁ, ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଯେଉଁ ଅଛି, ଆଠଗଡ଼ର ଯେଉଁ ଥାନା ଅଛି, ସେ ଥାନା ସମ୍ମୁଖର ଦୃଶ୍ୟ। ତେବେ ସମ୍ପର୍କରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ରଙ୍କ ଠାରୁ। ସେ କ'ଣ କହିବେ, ଯେଉଁ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ? ଆଠଗଡ଼ରେ ମଧ୍ୟ ଆମେ ଦେଖୁଥିଲୁ ଯେ ଚେକିଂ କଡ଼ାକଡ଼ି ଚାଲିଛି, ଆପଣ ବାରମ୍ବାର ଯାଇ ଅମାନିଆମାନଙ୍କୁ ଯେଉଁଭଳି ଭାବେ ଦଣ୍ଡ ଦିଆଯାଉଛି, ଫାଇନ୍ କଟାଯାଉଛି, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିବ?
ସରକାରଙ୍କ ନିୟମ ଅନୁସାରେ ଆମର ଲକଡାଉନ୍ ଓଡ଼ିଶାରେ ପ୍ରାୟ ବହୁତ ଜିଲ୍ଲାରେ ପାଳନ କରାଯାଉଛି। ଆମ କଟକରେ ମଧ୍ୟ ଏଇଟା କଡ଼ାକଡ଼ି ପାଳନ କରାଯାଉଛି। ଆମ ଆଠଗଡ଼ ଥାନା ତରଫରୁ ଆମେ ଦୁଇ ଜାଗାରେ ନାକା ଲଗାଇଛୁ। ଗୋଟେ ହେଲା ପୋଲିସ ଷ୍ଟେସନ ସାମ୍ନା, ଆରଟା ଚାନ୍ଦବାଲି ବାଇପାସ୍। ତେଣୁ ସେଠି ପୋଲିସ ପହରା ଚାଲିଛି ଆଉ ଯେଉଁମାନେ ଭାଓଲେଟର ଅଛନ୍ତି ସେମାନଙ୍କୁ ଫାଇନ୍ ଇମ୍ପୋଜ୍ କରାଯାଉଛି, ଆଉ ଯେଉଁମାନେ ଭେହିକିଲ୍ର ଭାଓଲେଟର ଅଛନ୍ତି ସେମାନଙ୍କର ଇ ଚାଲାଣ ପାଇଁ କଟାଯାଉଛି। ତା ବାଦରେ ଯେଉଁମାନେ ଏକ୍ଜେମ୍ପଟେଡ଼ ଭେହିକିଲ୍ ତାଙ୍କୁ ମଧ୍ୟ ଯିବା ଆସିବା ପାଇଁ ସୁବିଧା ଦିଆଯାଉଛି। ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ଗାଡ଼ି ଛଡ଼ାଯିବା କଥା ତାଙ୍କୁ ମଧ୍ୟ ଛଡ଼ା ଦିଆଯାଉଛି।
ସାର୍, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାରମ୍ବାର ଆସୁଛି ଯେ ସଟଡାଉନ୍ ହେଉ କିମ୍ବା ଲକଡାଉନ୍ ହେଉ, ତାହା ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପଣମାନଙ୍କୁ ଦେଖିଛୁ ଯେ ଯେଉଁ ପୋଲିସ କର୍ମୀମାନେ ଅଛନ୍ତି, ସେମାନେ ଖରାରେ ବୁଲି, ବର୍ଷା ହେଉ, ସେଇ ସମୟରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଯେଉଁ ଅମାନିଆମାନେ ଅଛନ୍ତି, ସେ ଅମାନିଆମାନଙ୍କୁ କିଭଳି ଭାବେ ସେମାନେ କେତେ ଦୂର ବର୍ତ୍ତମାନ ଆଠଗଡ଼ରେ ସଚେତନ ବୋଲି ଆପଣ ଭାବୁଛନ୍ତି?
ନା, ସମସ୍ତେ ତ ସଚେତନ ନୁହନ୍ତି। ସଚେତନ ଥିଲେ ଫାଇନ୍ ହୁଅନ୍ତାନି କି ଚାଲାଣ ହୁଅନ୍ତାନି। ତେଣୁ ସଚେତନ କରିବା ପାଇଁ ତାଙ୍କ ଉପରେ ଗୋଟେ ଆର୍ଥିକ ଚାପ ପକାଯାଉଛି। ସରକାରଙ୍କ ନିୟମ ଅନୁସାରେ ଯାହା ସବୁ ଅଛି, ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ଅଛି, ତାକୁ ସବୁ ନିଆଯାଉଛି।
ଆପଣ ଆଠଗଡ଼ ଥାନା ଅଧୀନରେ ଆସୁଥିବା ପ୍ରତ୍ୟେକ ଅନ୍ତେବାସୀ, ଯେଉଁମାନେ ଆଠଗଡ଼ ଥାନା ଅଧୀନରେ ଆସୁଛନ୍ତି, ଯେଉଁମାନେ ସରକାରଙ୍କ କଥାକୁ ସମ୍ମାନ ଜଣାଉନାହାନ୍ତି, ପୋଲିସ ପ୍ରଶାସନ କାର୍ଯ୍ୟକୁ ନ ଶୁଣି, ତାଙ୍କ କଥା ନ ଶୁଣି ମନ ଇଚ୍ଛା ଯିବା ଆସିବା କରୁଛନ୍ତି, ଯାହା ଆସା କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ କୁହାଯିବ, ମାନେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସେମାନେ ଘରେ ରୁହନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ, ପୋଲିସର ନିର୍ଦ୍ଦେଶକୁ ମଧ୍ୟ ମାନନ୍ତୁ, so that society will be happy and they will be happy.
ଧନ୍ୟବାଦ। ତେବେ ଦେଖାଯାଉ ଲୋକମାନେ କେବେ ସଚେତନ ହେଉଛନ୍ତି, ସରକାରଙ୍କ କଥାକୁ ମାନୁଛନ୍ତି, ପ୍ରଶାସନ କଥାକୁ ମାନୁଛନ୍ତି ଓ କରୋନା କେବେ କମୁଛି। ଆଠଗଡ଼ରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍।